ନମସ୍କାର, ମୋ ନାମ ହେଉଛି ରଘୁରାମ ମନ୍ତାର। ମୋ ଗ୍ରାମ ହେଉଛି କମଳାପୁର, ପଞ୍ଚାୟତ ପବରୁର। ବାଡ଼ା ସ୍କୁଲରେ ଷଷ୍ଠ ଶ୍ରେଣୀ ଜଏନ୍ ପାଇଁ ଯାଇଥିଲି। ମୋତେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି ବୋଲି ସ୍କୁଲରେ ଜଏନ୍ କଲେ ନାହିଁ।
ଶୁଣିଲେ ତ, ପାଠ ପଢ଼ିବା ପାଇଁ କେମିତି ଆକୁଳ ନିବେଦନ କରୁଛି ଏ ଦିବ୍ୟାଙ୍ଗ ଛାତ୍ର ଜଣକ। ପଞ୍ଚମ ଶ୍ରେଣୀ ପାସ୍ କରିବା ପରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବାକୁ ସ୍ୱାଭିମାନ ଅଞ୍ଚଳରେ ଥିବା ବିଡ଼ପଡ଼ା ଉଚ୍ଚ ବିଦ୍ୟାଳୟକୁ ଯାଇଥିଲେ। କିନ୍ତୁ ରଘୁରାମଙ୍କ ପାଖରେ ଡାକ୍ତରୀ ପ୍ରମାଣପତ୍ର ନଥିବାରୁ ହଷ୍ଟେଲ ସୁବିଧା ଦିଆଯାଇପାରିବ ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲେ ସ୍କୁଲ ପ୍ରଶାସନ। ଏହାପରେ ଭିଡ଼ିଓ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି ରଘୁରାମ।
ମୁଁ ପାଠ ପଢ଼ିବାକୁ ଚାହେଁ। ମୋତେ କିଛି ସହଯୋଗ କର।
ଆଉ ଇଏ ହେଲେ ତର୍ଲାକୋଟା ବ୍ଲକ ରଙ୍ଗମତିଗୁଡ଼ା ଗାଁର ଛାତ୍ର ଉଦ୍ଧବ ପଡ଼ାଲ। ସେ ଗାଁ ନିକଟ ବିଦ୍ୟାଳୟରୁ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି। ନବମ ଶ୍ରେଣୀରେ ପଢ଼ିବା ପାଇଁ ନିକଟରେ ଥିବା ନାୟକଗୁଡ଼ା ଦିବ୍ୟାଙ୍ଗ ବିଦ୍ୟାଳୟ ଗୋବିନ୍ଦପାଲି ଚିତ୍ରକୁଣ୍ଡା ଯାଇ ନିରାଶ ହୋଇ ଫେରିଛନ୍ତି। ଏଠାରେ ମଧ୍ୟ ସେ ସମାନ ସମସ୍ୟା, ଡାକ୍ତରୀ ପ୍ରମାଣପତ୍ର ନାହିଁ। ବାଧ୍ୟ ହୋଇ ଗାଁଠାରୁ 8 କିଲୋମିଟର ଦୂର ତର୍ଲାକତା ବିଦ୍ୟାଳୟରେ ଡେ ସ୍କଲାରରେ ନାମ ଲେଖାଇଛନ୍ତି। ଏତେ ଦୂର ଯିବା, ତାଙ୍କୁ ନେଇ କେହି ଛାଡ଼ିବା ସମ୍ଭବପର ହେଉନଥିବାରୁ କେବେ ଯେ ପାଠରେ ଡୋରି ବନ୍ଧା ହେବ କହିହେଉନାହିଁ। ଏ ଦିଗରେ ପ୍ରଶାସନ ହସ୍ତକ୍ଷେପ କରି ପଦକ୍ଷେପ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ନାୟକଗୁଡ଼ା ଫାଷ୍ଟ ନେଇଥିଲେ ଆଜ୍ଞା, ସେ ହଷ୍ଟେଲ ଜଏନ୍ କରିବି ବୋଲି ନେଇଥିଲି। ସେ ସାର୍ କହିଲା କି ମୁଇଁ ହଷ୍ଟେଲ ରଖିବି ନାହିଁ, ଡେ ସ୍କଲାର ହେଲେ ମୁଇଁ ରଖିବି ବୋଲି କହିଲାରୁ ମୁଇଁ ଧରି ଆଇଲି ତାକୁ। ଧରି ଆଇଲାରୁ ଏଠି ଗୋଟେ ଦିନ ଗାଁ ଘରେ ରହିକିନା ଚିତ୍ରକୋଣ୍ଡା ନେଲି। ଚିତ୍ରକୋଣ୍ଡା ନେଲାରୁ ସେ ସାର୍ ବି କହିଲା, ନାଇଁ, ମୁଇଁ ହଷ୍ଟେଲ ରଖିପାରିବି ନାହିଁ, ଡେ ସ୍କଲାର ହେଲେ ମୁଇଁ ରଖିବି ବୋଲେ କେମିତି କରିବି? ହେଲେ ପିଲା ତ ଅସୁବିଧା, ଯା ସହିବା ପାଇଁ ଟିକେ ଅସୁବିଧା ହେବ ବୋଲି ମୁଇଁ ହେଲେ କଥା କହିପାରିବ ନାହିଁ, ଚାଲିପାରିବ ନାହିଁ, ସେଇ ହିସାବରେ ମୁଇଁ ତାକୁ ଧରି ଆଇଲି ଘରେ। ଘରେ ଆସି ଧରି ଆସିକିନା ହେଲେ ଗୋବିନ୍ଦ ଫାଇଲ ନେଲି। ଗୋବିନ୍ଦ ଫାଇଲ ବି ନେଲି। ସାର୍ କହିଲା, ନାଇଁ, ଏବେ ତ ପରୀକ୍ଷା ଚାଲିଛି, ଏବେ ହେବ ନାହିଁ, ପରୀକ୍ଷା ସରିଲେ ଆସ।
ଆମ ଗାଁରେ ଜଣେ ଆମ ପଡ଼ୋଶୀରେ ଗୋଟିଏ ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛି। ତାଙ୍କେ ସ୍କୁଲ ତିନି ଚାରି ଜାଗାରେ ବୁଲେଇଥିଲେ, କେଉଁଠି ବି ହଷ୍ଟେଲ ପାଇଲେ ନାହିଁ। ତାଙ୍କର ବାବା ବୁଲେଇ ବୁଲେଇକି ନିରାଶ ହେଇକି ଶେଷରେ ମୋ ପୁଅକୁ କେଉଁଠି ହେଲେ ପଢ଼େଇବି ଆଉ ବୋଲିକି ଯାଇକି ତାତଲାଗଡ଼ା ସ୍କୁଲରେ ଯିବା ଆସିବା ପାଇଁ ଜଏନ୍ କରିଛନ୍ତି। ତାଙ୍କେ ତ ଯିବା ଆସିବା ପାଇଁ ଟିକେ ଅସୁବିଧା, ତାଙ୍କେ ଠିକ୍ସେ ଚାଲି ପାରୁନାହାନ୍ତି କି କହି ବି ଠିକ୍ସେ ପାରୁନାହାନ୍ତି।
ଏ ସମ୍ପର୍କରେ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ସହ କଥା ହୋଇଥିଲୁ। ସେ କହିଛନ୍ତି, ଏ ସମ୍ପର୍କରେ ମଙ୍ଗଳ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି, ଉଭୟଙ୍କୁ ହଷ୍ଟେଲରେ ରଖାଯିବ।
ଉଦ୍ଧବ ପଡ଼ାଲ, ତାଙ୍କୁ ତାର୍ଲାକୋଟା ହାଇସ୍କୁଲରେ ନାଇନ୍ଥ କ୍ଲାସ୍ରେ ଆଡ଼ମିସନ୍ ଦେଇ ଦିଆଯାଇ ସାରିଛି କନସର୍ନ ଅଥରିଟିମାନଙ୍କ ଦ୍ୱାରା। ବର୍ତ୍ତମାନ ଆମେ ଶୁଣିବା ପାଇଁ ପାଉଛୁ କି ସେ ପିଲାଙ୍କୁ ତାଙ୍କ ପିତାମାତା ହଷ୍ଟେଲରେ ରଖିବା ପାଇଁ ଚାହୁଁଛନ୍ତି। ଆମେ DW ଏବଂ DSS ସହିତ କଥା ହେଉଛୁ, ଯେଉଁଠି ମଧ୍ୟ ହେଇପାରିବ ସୁବିଧା, ସେଇ ସ୍କୁଲରେ ଥିବା ହଷ୍ଟେଲ କିମ୍ବା DSSଙ୍କ ଦ୍ୱାରା ପରିଚାଳିତ ହେଉଥିବା ସ୍ପେଶାଲ ସ୍କୁଲରେ, ଯେଉଁଠିକି ତା ପାଇଁ ଯୋଗ୍ୟ ମାନେ ଉଚିତ ହେବ, ସେଇ ଜାଗାରେ ଆମେ ଆଡ଼ମିସନ୍ କରାଇଦେବୁ।
କେତେ ଦିନ ଭିତରେ ଆଡ଼ମିସନ୍ କରାଇବେ? କ'ଣ ଯିବେ ଘରକୁ?
ତୁରନ୍ତ ପଦକ୍ଷେପ ନିଆଯିବ।
କେବଳ ଗୋଟିଏ କି ଦୁଇଟି ଘଟଣା ନୁହେଁ, ପ୍ରତି ଶିକ୍ଷାବର୍ଷରେ ଏମିତି ଅନେକ ଘଟଣା ସାମ୍ନାକୁ ଆସୁଛି। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।